ଦେଖନ୍ତୁ, ଆମର ଗାଁକୁ ଆମେ ବାହାରିଛୁ ବର୍ତ୍ତମାନ। ଆମର ଝିଅର ଏକୋଇଶିଆ ହେବ। ସବୁ ବର୍ତ୍ତମାନ ମୁଁ ରେଡ଼ି କରିଦେଲିଣି। ସବୁ ଲଗେଜ ଯାହା ନେବା କଥା ଭରି କରିନି, ବ୍ୟାଗରେ ସବୁ ରଖିଦେଇଛି। ଚୁଡ଼ି ବର୍ତ୍ତମାନ ପିନ୍ଧୁଛି ସବୁ। ଦେଖନ୍ତୁ, ଗୋଟେ ହାତରେ ପିନ୍ଧି ସାରିଛି, ଆଉ ଗୋଟେ ହାତରେ ଅଧା ପିନ୍ଧିଛି। ଏମିତି ସବୁ ବସିକିନା ପୁଅ ହେରିକା ସବୁ ଚେସ୍ ଖେଳୁଛନ୍ତି। ଆମେ ବାହାରୁଛୁ ଆଉ ଯିବୁ। କ'ଣ ପନିର ନିଆହେବ ଗୋଟେ, କ'ଣ ପୁଅ କହିଥିଲା, କିଣିକି ନେବୁ ଯେ। ଏବେ ତ 8:30 ହେଇଛି, ଖୋଲି ନଥିବ ଦୋକାନ। ଖୋଲିଲା ପରେ ନେଇକି ଚାଲିବୁ ଆମେ। ଆଉ ଚୁଡ଼ି ଗୁଡ଼ା କେମିତି ଲାଗୁଛି କହିବେ। ରାଇଟ୍ ସାଇଡ଼୍ ହାତରେ ଲଗେଇଲା ବେଳକୁ ସମସ୍ତଙ୍କର ଟିକେ ହାତଟା ଟାଣ ଥାଏ। ଟିକେ ଏମିତି ହାତଟାକୁ ଧରି ଧରି ଟିକେ ଚିପି ଚିପି ସ୍କିନ୍ ଗୁଡ଼ାକୁ ଲଗେଇବାକୁ ପଡ଼ିଥାଏ। ମୋର ବି ସେମିତି ଏଇ ହାତଟା ଲଗେଇଲା ବେଳକୁ କଷ୍ଟ ଲାଗୁଛି। ବର୍ତ୍ତମାନ ମୁଁ ଲଗେଇ ସାରିଲି। ଏମିତି ବି ସେଟ୍ କରିକି ଲଗେଇ ପାରିବେ ନାଲିର। ମୁଁ ସବୁ ଗ୍ରୀନ୍ ଆଉ ୟେଲୋ ମିଶେଇକିନା ଲଗେଇଛି। ଏବେ ମୋର ସରିଲା ଚୁଡ଼ି ପିନ୍ଧା, ସବୁ ସଜାସଜି କରିକି ବର୍ତ୍ତମାନ ବାହାରି ପଡ଼ିବୁ। ଦେଖନ୍ତୁ, ଏ କେକ୍ଟା ମୁଁ କାଲି ରାତିରେ କରିଥିଲି। ଆଜି ସକାଳୁ ଏବେ ସେଇ ଇଏଟା ପ୍ରେସରରୁ ବାହାର କରିଛି, କାଟିନି। ୟାକୁ ଗାଁକୁ ନେଇକି ଯିବି, ସେଠି କାଟିବୁ। ଆଉ ଭଲ ହେଇଛି, ବଟ୍ ଟିକେ ଟିକେ ଜଷ୍ଟ ବେଶୀ ଟିକେ ତେଲ ହେଇଗଲା, ଚଳିବ। ଇଏ ହେଲା ଖଟା, ଇଏ ହେଲା ଗୋଟେ ବେସନ ଲଡ଼ୁ ରଖିଛି। ଏତିକି ନେଇକି ଆମେ ଚାଲିବୁ ଗାଁକୁ ଆଜି। ଟୁଟି ଫ୍ରୁଟି ନଥିଲା, ସେଥିପାଇଁ ପକେଇନି। ଖାଲି ଚେରି, କାଜୁ, ମଇଦା, ଇଏ ହେଲା ଚିନି ପଡ଼ିଛି ଆଉ ବେକିଂ ସୋଡ଼ା। ସେଥିରେ ରେଡ଼ି ବର୍ତ୍ତମାନ କେକ୍ ମୋର। ମେଡ଼ିସିନ ଷ୍ଟୋର୍ ପଳେଇ ଆସିଛି। ବୋଉ ପାଇଁ ମେଡ଼ିସିନ ନେବି, ତା'ର ସରିଯାଇଥିଲା ତ 2ଟା ଷ୍ଟ୍ରିପ୍ ନେଇକିନା ଯିବାକୁ ଆସିଛି। ଏତେ ଗହଳି ଯେ ପୁରା ହାଉସଫୁଲ୍, ମେଡ଼ିସିନ ଷ୍ଟୋର୍ ପୁରା ଫୁଲ୍ ଅଛନ୍ତି। ମୁଁ ଏଠି ୱେଟ୍ କରିଛି, ନେଇକିନା ଏବେ ଚାଲିବି। ଆଉ ତାପରେ ଗାଁକୁ ପଳେଇବୁ। ସବୁ ପନିର ଫନିର ତ କିଣିଦେଇଛି। ଆମର ବର୍ତ୍ତମାନ ଏଇଠି ଦେଖନ୍ତୁ, ପନିର ନେଇକି ପଳେଇ ଆସିଲୁ। ପନିରଟା ଗୋଟେ ବ୍ୟାଗ୍ ହେଲା, କାରଣ ଏଇଟା ଧରିବନି। ଇଏ ଗୋଟେ ବ୍ୟାଗ୍, ପୁଣି ଇଏ ଗୋଟେ ବ୍ୟାଗ୍। ଚାଲିବୁ ଆମେ ଏବେ। ଆଉ ପିନ୍ଧିବି ପିନ୍ଧିବି ନା ବାହାରିଛି ଜାଣିନୁ, ବାଲି ଏ ଭିତରେ ଅଛି। ତୁ ଏବେ କ'ଣ ସାଉଥ ଇଣ୍ଡିଆନ୍ ଖାଇବୁ ତ ଆଣିବୁ? ସେପଟେ ବୁଲେଇବି ସ୍କୁଟି। କ'ଣ ଖାଇବୁ କହୁନୁ? ବରା ନା କ'ଣ?
ଖାଲି ବରାକୁ ତରକାରୀ ହେଲି ତମେ ବାହାରେ ଛିଡ଼ା।
ନହେଲେ ନେଇ ହେବନି। ଗରମ ପାଣି ପିଇଲେ। ଗୁଡ୍ ମର୍ଣ୍ଣିଂ, ନମସ୍କାର, welcome to my YouTube channel. ଆମେ ବର୍ତ୍ତମାନ ଚାଲିଲୁ, କୁଆଡ଼େ ଯାଉଛୁ ଦେଖନ୍ତୁ ଭିଡ଼ିଓ ଟିକି। Bye bye bye. ଗୁଲୁରି ବାବୁ ବର୍ତ୍ତମାନ ଟିଫିନ୍ ଖାଉଛନ୍ତି, ବରା ଚପ୍ ଘୁଗୁନି। ମୁଁ ଏଇଠି ସ୍କୁଟିରେ ୱେଟ୍ କରିକି ତାକୁ ଅଛି। ସବୁ ଲଗେଜ ଏଇଠି ଅଛି, ନହେଲେ ଗାଈ ଖାଇଦେବ। ଚାଲିବୁ ଆମେ ବର୍ତ୍ତମାନ ଗାଁକୁ ଏବେ। ଆଉ ଆମେ ଆସି ବର୍ତ୍ତମାନ ପହଞ୍ଚିଗଲୁ। କ'ଣ?
ଯାଇଥିଲେ, ହଁ, ଯାଇଥିଲେ, କୁଆଡ଼େ ଗୋଟେ ଯାଇଥିଲେ, ଫୋନରେ କଥା। ହଁ।
ପୁଣି ସିଝେଇ ଦେଲାଣି ଭାତ ବେଶୀ। ବନ୍ଦ କରେ ନା।
ହୁଁ, ଯାଉ ହେଇଯିବ। ଏଇପଟେ ବାସନ ଥୁଆ। ହଁ, ଏଇଟା ଭଲ ହେଇଛି, ଏଇଠି ଥୋଇଦେଲ, ପାଣିଟା ଏଇଠି ନିଗିଡ଼ିବ। ଝିଅ ମଣି କୁଆଡ଼େ? ଭାତ ବନ୍ଦ କରିଦେଲୁ ବୋଉ, ସିଝିଯିବ ନହେଲେ। ଏଟା କ'ଣ କାଲି ପାଇଁ ଆଣିଛ ସବୁ? ଏ ଏମିତି କ'ଣ ବି ଦିଟା ଦିଟା ଖଟ।
ନନା ଆସିଲେଣି? ହ୍ୟାଲୋ।
କ'ଣ ହେଲା ତାର? ଉଲୁ ଉଲୁ ଲୁ ରେ ଝିଅଲୋ, ଉଲୁ ଉଲୁ। ନାଲିଆ ଦେଖାଗଲାଣି କ'ଣ? ଭୋକ ଲାଗିଲାଣି କି? ପିଇବା ଦେ କ୍ଷୀର। ପିଅ ପିଅ। ଏବେ କଣ ଭାତ ବସଉଛୁ? ଇଏ ଶାଗ ରାନ୍ଧିବୁ ଲୋ ବୋଉ। ପୁଅ କ'ଣ କହୁଛୁ ତ? କ'ଣ
ଆଇଲେ ଆମେ କାଙ୍କଡ଼ 100 100 ନେଇଗଲା।
ବଦଳି ପଡରେ ଗୁଲୁରି।
ପଇସା ନବ ଅଧିକ। କିନ୍ତୁ ମିଲୁ ଠିକ ଯେ ମିଲୁ ମୋ ଦୋକାନ ଖୋଲିବ।
ନେ।
କଣ?
କେକ୍ କରିକି ଆଣିଛି। କାହାଟେ ସେ ଖାଇବ? ଗୁଲୁରି କହୁଛି ଖାଲି ଖାଇବ ଖାଇବ, ସେତେବେଳୁ ହେଲା। ୟା ଗୋଟେ ପ୍ଲେଟ୍ ଆଣେ ପଡ଼। ଛି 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 ଛି, ଏଇ ହୋଇ। ପରିବାର ଆଣିକି ଘରେ କରିଦେଇଛ ସବୁ। ଛୁରୀଟା ଦେ। ଏଠି କ୍ଷୀରଟେ କ'ଣ ରଖିଛୁ?
ଦିଟା କ୍ଷୀର ଅଛି, ତାକୁ ଇଏ କରେ, ଏକାଠି କଲେ ମଝିରେ ଗୋଟେ
ଏଇ ଛୁରୀଟାରେ ହବ। ଆଉ ଟିକେ ବଢିଆ ହେଇଛି, ବଡ଼ କେକ୍ଟେ ହେଇଛି ରେ।
ମୁଁ ଥରେ ଚକୋଲେଟ୍ ଜଣକୁ ଦେଇଥିଲି ଯେ ମୋର ପାଟିରେ ପୁରେଇଲା, ଥୁ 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 କହିଲା ଏଟା।
ବଢିଆ ଅଛି ରେ ଏଟା ଦାଢ଼।
କମ ପଇସା ଚକୋଲେଟ୍, ମୋର ପଇସା ନଥିଲା ସେଦିନ, ପଇସା ଦଉ।
କେକ୍ଟା କଅଁଳିଆ ଅଛି, ଦାଢ଼ ବାଢ଼ କିଛି ନାହିଁ।
ଯୋଉଠୁ ମୁଁ କିଣେ, ସୁର ଗୋଟେ ଆଗ୍ରହ କରିକି ଦେଲି। ସୁର ମୁଁ ଆଗେ ନେଲେ ସୁଦ କରିକି କରେ ନାଇଁ, ଯଦି ଭଲ ଲାଗେ ଭଗବାନ, ଭଲ। କେତେ ମାନେ କେତେ ଅପମାନ କରିଛନ୍ତି ନିଜେ ପିଲା ସମସ୍ତଙ୍କ ଆଗରେ, ସମସ୍ତଙ୍କ ଆଗରେ।
ପୁରଟା ହେଇଛି ଟିକେ, ସମସ୍ତେ ଟିକେ ଟିକେ ଖାଇବେ।
ଆରେ, ଏଇ ଦିଟାରୁ ହେଇପାଇଁ ତ ମୁଁ କହିଲି ତମେ ଏ ଦିଟା।
କାହାକୁ? ଦେଲୁ ବୋ, ଆଉ ଗୋଟେ ଛୋଟିଆ ପ୍ଲେଟ୍।
ଚାଲ ଚାଲ, ବାଏ।
ପକେଇଦେଲ ଟିକେ।
ହଁ, ସବୁବେଳେ ଖାଲି ପକେଇ। ସେ କହିଲା ନାଇଁ ବ୍ୟାଗରେ ଯେ, ସେ କହିଲା ଅଣଢଣ ହେଇକି ଏଇଟା ଇଏ ହେଇଯିବ, କ'ଣ କହିଲୁ? ହଁ, ସେଇଥିପାଇଁ ଦେଇ ଦେଇଛି। ଥରେ କ'ଣ ବାହାଘରକୁ ତ କେତେ ଆସିଲା?
ହଁ, ଏଥିରୁ କେତେ ଆଇଥିଲା ବାହାଘରକୁ? ଏଇଟା ମେଞ୍ଚେ ହବ।
11ଟା ନା କେତେଟା ତ?
70 କିଲୋ କେତେ?
11ଟା ନା। ନାଇଁ ମ, ସେଟା ପୁଣି ଫେରସ୍ତ ହେଲା ବସରେ।
ତାଙ୍କ ପାଖକୁ ଯିବ ଭାରି ଆଉ ରଖିବ ତମେ ଆଉ ରଖିଦଉଛନ୍ତି।
ମିଟୁ, ଇ ମିଟୁ, କ'ଣ କରୁଛୁ କିରେ? କୋଉଠି ଭୋଜି ହବ କିରେ? ଭୋଜି କୋଉଠି ହବ? ଏଇ ଇଣ୍ଡିଆ କୋବି ଏଇଠି ମିଳୁଛି, ଖତରା କୋବି। କେତେ କେତେ ଟଙ୍କା ହେଇଥିବ କେଜାଣି? ଗୋଟାକ ତ ଦିଟାକୁ 40 ଟଙ୍କା ହେଇଥିବ ଆଉ। 5 ଟଙ୍କା।
କୋବି ଟୋଟାଲ 500 ଟଙ୍କା ହେଇତ।
ଏରା ପୁଣି କୋବି ଏରା।
ଏଇ ତ ଆଉ ମାର୍କେଟରେ ନାହିଁ।
ହେରା ତ ନାହିଁ, ଇଣ୍ଡିଆ ହିଁ କୋବି, ମୁଁ ବି ଦେଖୁଛି।
ମାନେ ଆଉ କିଣି ଖାଇ ହବନି।
ମାର୍କେଟରେ ଏମିତି କୋବି।
ଲେମ୍ବୁ ଲୁଣ ଲଙ୍କା ହିଁ ସବୁଠୁ ମାନେ ବେଷ୍ଟ ଉପାୟ ହଉଛି ଭାତ, ଲେମ୍ବୁ ଲୁଣ ଲଙ୍କା।
ଆରେ ଓହୋ ହୋ ହୋ।
ମାନେ ମୁଁ ଭାବୁଛି ବହୁତ ପଇସା ବଞ୍ଚିଯିବ।
ଏ କିଛି ହବନି ଏଠୁ ସେସବୁ।
ହଁ, ହବନି। ହର୍ଲିକ୍ସ ଗୋଟେ ଗୋଟେ ଆଣି ଖାଇବ ଆଉ କଣ? ହର୍ଲିକ୍ସ।
ହର୍ଲିକ୍ସରେ କିଛି ନାହିଁ।
ଖାଇବ ଆଉ କଣ? ହର୍ଲିକ୍ସ ଫର୍ଲିକ୍ସ ଖାଇବ, ଭାତକୁ ଲୁଣ ଲେମ୍ବୁ।
ଏଇ ଶାଗଟା କଣ ଭାଜିବାକୁ ଆଣିଛୁ ପୁଅ?
ଯିବ କି ନାଇଁ? ଭାତକୁ ଲୁଣ ଲେମ୍ବୁ ଲଙ୍କା ଯିବ କି ଭାତ ପେଟକୁ?
ଯିବ ଯେ, କେତେ ଦିନ ହେଲା ଖାଇବୁ?
ହେ, 2 ଦିନ ଖାଇଲେ ଶେଷ।
ସେଇ କଥା, ଏଇଟା ସିନା କେତେବେଳେ ଆସିଲୁ, ହଁ ନାହିଁ।
ହଁ, ସାଙ୍ଗେ ସାଙ୍ଗେ।
କେତେ ଦିନ ଖାଇବୁ ଏରା?
କଥା ମୁଁ ହେ ଭାବିନି, କିନ୍ତୁ ଭାବୁଛି ଯେ ଏମିତି ଖାଇଲେ ହବ କି ନାହିଁ। ତଥାପି ଟ୍ରାଏ ମାଇଲେ ହବ।
ପେଟକୁ ଯିବନି।
ହେଁ?
ଯିବନି, ଦିନେ ପଳେଇବ।
ଟେଷ୍ଟ ଲାଗିବ।
2 ଦିନ ପଳେଇବ, ବୁଝିଲୁ?
ହଁ, ସେଇଟା ଠିକ କଥା। ମୁଁ ଭାବୁଛି ଏମିତି ଖାଇଲେ
ପରିବା ଥୋଇବାକୁ ଗୋଟେ ଅଲଗା ଜାଗା ରଖିଥାନ୍ତ, ମାନେ ଏଇ ଖାଲି ମଝିରେ।
ନହେଲେ ଗୋଟେ 5 ଦିନ ଭାତ, ଲେମ୍ବୁ ଲୁଣ ଲଙ୍କା ଆଉ
ମୁଣ୍ଡିଆ ମାରିଦେବୁ ହେଇଠୁ ଆସିବି। ଏ ବାପା, ପେଣ୍ଡି ଲଗେଇବ ତ କଣ? ସିଏ ଶୋଇ ଶୋଇ ଆଉଛି ବାଟ ଯାକ, ତାକୁ ଖାଲି ମୁଁ ଉଠେଇ ଉଠେଇ ଆଉଛି। ଇଏ ଗୋଟେ ଅଧା ବାଟ ଗାଡି ଚଲେଇଲା।
ଯେକୌଣସି ଗୋଟେ ଶାଖା ଦରକାର।
କିନ୍ତୁ ଆଗରୁ ଖାଉଥିଲେ ଲୋକ।
କଣ? ଲୁଣ ଲେମ୍ବୁ ଆମ୍ବ, ହଁ, ଖାଇବା।
ମାଛଟା ପରିଷ୍କାର କରିଦେଇଛୁ, ଆମ ମାଛ ପୁରା ପଚରା ହେଇଯାଇଛି।
ଟିକେ ରସୁଣ ଟିକେ।
ତା ଟେଷ୍ଟ କେହି ହେବେନି।
ଆଉ କଣ ଖାଲି ପିଆଜ।
ଆଉ ଏରା ବାହାର କରେ ପୁଅ।
ଏରା କୋବି ଏତିକି ତ ନେଇ ଆଇଥିବ 20 ଟଙ୍କା। ଏଇଟା 20 ଟଙ୍କା ନେଇ।
20 ଟଙ୍କା ବା।
ରେ, ଏଡ଼ିକି ଏଡ଼ିକି କୋବି କଣ?
20 ଟଙ୍କା।
ଆରେ, ହେଇଟା ନେଇଗଲୁ, ଆଉ ପନିର ଏଇଟା ନବୁନି?
ଏଇଟା ବି ପନିର।
ଆଉ ସିଏ ଆଉ 50 ଅଧିକ ଦେଇଛି, ସେଇଟା ଗୁଲୁରିକି ଦେଇଦେବୁ।
ସେ କହିଲା ଗୋଟେ ଖୁସିରେ ଦେଇଦେଲା ଆଉ।
50 ଅଧିକ।
ମାନେ 50 କଣ? 50 ଗ୍ରାମ?
ହଁ।
ଅଧିକ।
ଅଧିକ।
ରେ ବାପ।
ମୁଁ ଖାଇବି ଦେଇଦେଲା।
50 ଗ୍ରାମ ଅଧିକ ଦେଇଦେଲା।
ସେ ତ କହିଲା 50 ଗ୍ରାମ ଅଧିକ ଦେଇଦେଇଛି ଭାଉଜ।
50 ଗ୍ରାମ।
50 ଗ୍ରାମ ଅଧିକ, ଏତିକି ଆଉ ଏଡ଼ିକି ଟେ।
ହଁ।
କିଲୋ 300, କିଲୋ 350 ଦେଇଦେଲା।
280ରେ ନେଲା।
ହଁ, ତମର ଆଉ ଯୁଗ ଅଛି।
ନାଇଁ, ସେ 300 ଟଙ୍କା କହୁଥିଲା, ତାପରେ 290 କହିଲା, ତାପରେ ପୁଅ କହିଲା ଖୁଣୁ ସେ 280।
ଏଇଠି ଏ କଥା ଆଗ ଫୋନ କରି ସେ ଗୋଡ଼ି ଗଦେଇଛି ଦିଗା ଯେ ଏଇ ଯୋଉଠି ଚୁଲି ଖୋଳା ହଉଛି ଏଇ ଯୋଉ।
ହସୁ ଇଏ କହୁଛି, ଏଇ ତୁନି ହେଇଯାଉଛି। ଓଲୋ ଓଲୋ।
ସେ ଦେଖୁଛି ଏଇଟା କଣ ଏଇଟା।
ଶୋଇପଡୁଛି, ଶୋଇ ବୋଲୁଛି, ଶୋଇ ବୋଲୁଛି, ଶୋଇ ବୋଲୁଛି। ସୁଜି ବ୍ଲାକ୍ ନା ଡୁଙ୍ଗୁର ପାଟି।
ନାଲିଆ ନାଲିଆ ଦେଖାଯାଉଛି।
ସିଙ୍ଗାଣି ଖାଲି ବାହାରି ପଡୁଛି ଆର ସୁଡୁ ସୁଡ଼ିର।
ଲାଷ୍ଟ ବେଳକୁ ଆଉ ଶାଗ
ଆର ଖୋଲି ଆଣିଲେ ଭଲ, ମାନେ ଖାଇ ମାନେ ଆଣିବ ହରି ବାଡ଼ି।
ବଫେ।
ହଁ, ଏଇଟା କ'ଣ କହିଲ କିନା ଖସି ପଡ଼ିବ। ପ୍ଲେଟ୍ରେ ବାଢ଼ିକି ଆଣିବ, ଦେଖ ଚତକା ପ୍ଲେଟ୍।
ମାନେ ଏତେ ପାଣି ତା ମାନେ ବେଲେ ପାଣି, ଏରା କିଛି ଜଣା ପଡିବନି।
ଲୁଣ।
ଏରା କଣ ପିଉଛ ତମେ?
ଆଉ ଦେବି କି ଲେମ୍ବୁ?
ନାଇଁ।
ଲେମ୍ବୁ କ'ଣ ଦୋକାନଟେ କିଣିକି ଆଣିଲା ଭଳିଆ ଆଣିଲ କି?
ସମଦେଇନୁ ଖାଇବୁ ତ ମାମୁଁ, ମୁଁ, ଆଈ। ମୋର ତ ଜାଣିଛୁ ବେଶୀ ଲେମ୍ବୁ। ଏଇଟା କ'ଣ କରୁଛ ଏଠି ଅଗୁରୁ ଥୋଇକିନା?
ଆଉ ଗୁନୁ ମେଡିସିନଟା।
ଆଣ୍ଠୁରେ।
ସେ ମୁଁ ଭାବିଲି ଅଗୁରୁ।
ମୁଁ ପଡ଼ିଗଲି ଯେ ଏଇଟା ଗାଡ଼ି ସହ।
ଖାଲି ତମେ ପଡୁଛ ଉଠୁଛ।
ସବୁବେଳେ କ'ଣ ଗାଡ଼ିରୁ ପଡୁଛ ମ?
ଗାଡ଼ି ଚଲା।
ଓହୋ।
ପାୱାର ନାହିଁ, କାହିଁ ଗାଡ଼ି ଚଲଉଛ? ଚାଲ।
କେମିତି ପଡ଼ିଲ?
ଏଇ ମାଲତୁଟ ଇଆଡ଼େ ଗଣିଆରେ ଅଛି, ମାଲତୁଟ ଗାଁ ଭିତରକୁ ଯୋଉ ବୁଲେଇ ଦେଲି, ଏମିତି ବ୍ରେକ୍ ମାରିଦେଲି, ବୁଲେଇ ଦେଲା ଆସି ଗୋଡ଼ି, ସେ ଗୋଡ଼ିରେ ଖସିଗଲି।
ଭଲ ତମେ।
କଡ଼ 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 କଡ଼।
ଗୋଡ଼ ହାତ ଭାଙ୍ଗିଯିବ ଯେ।
ଗୋଡ଼ି ଗୁଡ଼ା କେମିତି ହଉଛି କଡ଼ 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 କଡ଼।
ହୁଁ।
ଏମିତି ହେଲା। ପିଚୁ ହେଇଥିଲେ ହେଇନି କଣ?
ପିଚୁ ହେଇଥିଲେ ତମ ଆଉ ଅବସ୍ଥା ରହିନଥାନ୍ତା।
ତଳେ।
ପିଚୁ ହେଇଥିଲେ ଏମାନଙ୍କର ଏତିକି ଏତିକି ପଳେଇଥାନ୍ତାନି।
ପିଚୁ ହେଇଥିଲେ ଖସି ନଥାନ୍ତା। ସେ ଗୋଡ଼ି ଉପରେ ରହିଲା ଯେ ଯୋଉ ବ୍ରେକ୍ ମରା ହେଲା ଆଗ ପଛ ସେ।
ତମର କଣ ଗୋଡ଼
କୋଉ ଦିନ, କୋଉ ଦିନ?
ହୁଁ?
କୋଉ ଦିନ?
ପରଦିନ ବୁଝି ଯାଇଥିଲି ଯୋଉ ଚୁଲା, ଚୁଲା।
ଦହି। ଚୁଲା।
ଚୁଲା ଏଇ ମିସ୍ତ୍ରୀ ଯିଏ କରିବ ବୁଲେଇ ଦେଲା ଆଜି ବାଟ।
ଶାଗରା କମି ଖାଇଲୁନୁ କିରେ? ଏଇ ଦେଖିକି ଇଆଡ଼େ ଖାଦ୍ୟ ଥୁଆ ହେଇଛି ତା ସିନା ପଳା ଉଠିକି ଜଲ୍ଦି ଜଲ୍ଦି ଗୋଟେକି ନେଇକି, ନହେଲେ ପଳା ହେମିତି।
ବୁଡ଼ିବ ତୋ ଜୀବାଣୁ।
ଲିଭୋସେଟ୍ରିଜିନ୍ ଖାଇଦେବେ।
ନିଦ ଏମିତି କାମ କଣ ଖାଇଦବା।
ନିଦ ଲାଗିଲେ ଉଠିକି କାମ କରିବୁ। ମାମୁଁକୁ ଡାକିଦେଲୁ ଖାଇବ, କ'ଣ କରୁଛି ସିଏ? ହାଡ଼େ ପେଁ ପେଁ ହେଲାଣି ୟା ଆ। ବୋଉ।
ଶୋଇବ ବୋଲେ ଶୋଇଥାଅ।
ଖାଇବା ଆସେ।
କାନ୍ଦିବ ବୋଲେ କାନ୍ଦିବ।
ଲୋ ଲୋ ଝିଅ ଲୋ।
ଏ ମା, କେତେ ଗହଳି ହେବେ ଲୋ କାଲି। ଇ ବୋପା ମା, ନାଇଁ ମ ସେରେ କେତେ ଦେଖିବାକୁ କେତେ ଗହଳି ହେବେ ଲୋ।
ଛେଇ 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 ଛେଇ।
ସଫା କରିବାକୁ ପଡ଼ିବ, ଲୋକ ଦେଖ।
ଘୃଣା କରିବେ। ହଁ।
ଲୋକଟା କେତେ ଶିଖାଇ।
ହେ, ତାଙ୍କୁ ପଚାର ପରା। ତମର ଗୋଟେ ମାନେ ଇଏ ନାହିଁ। ମୁଁ ରୋଷେଇ କରି ସାରିଲିଣି, କେତେବେଳୁ ସରିଲାଣି। ତମେ ଆଗ ଖାଇବ, ତା ଡାକିବ ନା।
ସିଏ ମୁଁ ଖାଇବିନି, ମତେ ଲାଗୁନି।
9:15 ହେଲାଣି।
ହଁ ପରା, ମୁଁ କହୁନି ତାକୁ ଗରମ ହଉଛି।
ତାକୁ ଭଲ ଲାଗୁନି ନିଆଁଟା।
ନିଆଁଟା ଭଲ ଲାଗୁନି।
ଟେଣ୍ଟ ଟଣା ଚାଲିଛି ବର୍ତ୍ତମାନ ଆମର। ଦେଖନ୍ତୁ, ଏଇଠି ସବୁ ହାଣ୍ଡି ଡେକ୍ଚି ଥୁଆ ସାରିଲାଣି ଭୋଜି ପାଇଁ କାଲି। ଏବେ ଖାଇଦେବ। କ'ଣ କହୁଛ? ଚାଲ ତୋର ନହେଲେ ଖାଇଦେ।
କଣ କହୁଛୁ?
ସେ କିଛି କଣ କହୁନାହାନ୍ତି।
ତୁ କହ।
ଖାଇବ କିରେ ପିଲେ? ଦେଖ ଦେଖ ଦେଖ।
ଏ ଟୁଙ୍ଗୁଲୁ। ଟୁଙ୍ଗୁଲି ଟୁଙ୍ଗୁଲି ତା ନା ଚୁଙ୍ଗୁଲି ଚୁଙ୍ଗୁଲି। କେତେ ଅମୁଲ ସତ ଏ କ'ଣ ପିଇବ କିରେ? ବାଟିକିନା ଏଇ ଗୋଳିକିନା ଏକ ଦୁଇ ଚାରିଟା ଗୋଟେ ଥୋଇଦେଲେ ହନ୍ତା। ସେଇଠୁ କହିବ କ'ଣ କରିଛ ତମେ? କ୍ଷୀରା ଏମିତି କରିପାରିଲିନି, ତମେ ଅମୁଲ କାହିଁ କମେଇଲ ନା?
ଲୁଚେଇକି ଥୋଇଦେବା।
ଭୋକ ଲାଗିଲାଣି ଝିଅ ଲୋ, ଭୋକ ଲାଗିଲାଣି। ଓହୋ, ନିଦ ଲାଗିଲାଣି, କାନ୍ଦି କାନ୍ଦି।
ଏଇନୁ ସେକିଲା କଣ କେଡ଼େ ଜୋରେ କାନ୍ଦୁଥିଲା, ତୁନ୍ତା ନେଇକି ଶୋଇବେ ବସ।
ହଁ, ଦିଅ ତାକୁ ସେକ କାନକୁ।